Hi friends, welcome to Odia Study Technique. ଦେଖନ୍ତୁ, OSSSC ତରଫରୁ ଗୋଟେ ନୋଟିସ୍ ଆସିଛି ଆପଣମାନଙ୍କର। ଏ ନୋଟିସ୍ଟା କ'ଣ ରହିଛି, ତ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ତ ଆଜି ଆପଣମାନେ ଦେଖିପାରୁଥିବେ, 30 ଏପ୍ରିଲ ଡେଟ୍, ଆପଣମାନଙ୍କର ଏଇ ଜାଗାରେ ଗୋଟେ ନୋଟିସ୍ ଆସିଛି। କ'ଣ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, PDFଟା ଡାଉନଲୋଡ଼ କରିସାରିଲା ପରେ OSSSCର ଏଇ ଯେଉଁ PDFଟା ଅଛି, 30 ଏପ୍ରିଲ ଆପଣମାନେ ଡେଟ୍ଟା ଏଇ ଜାଗାରେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କର ଯେଉଁ ଟିଚର ଜବ୍ର ଗୋଟେ ଭ୍ୟାକେନ୍ସି ଆସିଥିଲା, 2629 ଗୋଟି ପଦବୀ ଏଥିରେ ଆପଣମାନଙ୍କର ରହୁଥିଲା। ଏଇ ପଦବୀଟା ଆପ୍ଲାଏ ହେବାର ଥିଲା, ଯେଉଁଟାକି ଏକ୍ସଟେଣ୍ଡ ହୋଇଯାଇଛି। ତ ଏକ୍ସଟେଣ୍ଡ ଆପଣମାନଙ୍କର କେଉଁ ଡେଟ୍କୁ ହେଇଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଏଇ ଜାଗାରେ ଆପଣମାନେ ଦେଖୁଥିବେ, the post of teachers in government school under ST and SC development M and BCW ଡିପାର୍ଟମେଣ୍ଟରେ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, 2629ଟି ଭ୍ୟାକେନ୍ସି ଥିଲା, ଯେଉଁଟା ଆପଣମାନଙ୍କର ଏଇଟା 11/3/2024ରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆହେଇଛି। ସେଇ ଡେଟ୍ରେ ଆଡ଼ଭର୍ଟାଇଜଟି ଆସିଥିଲା। ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ଟି ଏକ୍ସଟେଣ୍ଡ କରାଯାଇଛି। ଏକ୍ସଟେଣ୍ଡ କେବେ ହେଇଛି? ଆପଣମାନଙ୍କର ଯେଉଁ 12 ତାରିଖ, ଜୁନ୍ ମାସ 12 ତାରିଖ ପୂର୍ବରୁ ଆପଣମାନଙ୍କର ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ଟା ଷ୍ଟାର୍ଟ ହେବ। ଆପଣମାନେ ଲାଷ୍ଟ ଡେଟ୍ ରହିଛି କେଉଁ ମାସ? ଜୁଲାଇ ମାସ 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 12/7/2024। ଅନଲାଇନ୍ ଆପ୍ଲିକେସନ୍ଟାକୁ ଲାଷ୍ଟ ସବମିଟ୍ କରାଇପାରିବେ 12 ଜୁଲାଇ ପର୍ଯ୍ୟନ୍ତ। ଏତିକି ଆଜି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେବେ ବି ଆପଣମାନଙ୍କର ଆପ୍ଲାଏ ହେବା ଷ୍ଟାର୍ଟ ହୋଇଯିବ, ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଜଣାଇଦେବି। ଆପଣମାନେ କିପରି ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ଏବେ କିଛି ଜବ୍ର ଭ୍ୟାକେନ୍ସି ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ହେଉଛି OSSSରେ, OSSSରେ ମଧ୍ୟ ଆପ୍ଲାଏ ହେଉଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ଭିଜିଟ୍ କରିନାହାନ୍ତି, ଭିଡ଼ିଓ ସେକ୍ସନକୁ ଯାଆନ୍ତୁ। ଆପଣମାନଙ୍କ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଏବେ ଭିଡ଼ିଓ କରି ପୋଷ୍ଟ ସରିଛି। ଆପଣମାନେ ସେଠୁ ଯାଇକି ନିଜ ଫୋନ୍ ମାଧ୍ୟମରେ ଘରେ ବସି କିଛି ପୋଷ୍ଟ ରହୁଛି, ଯେମିତି CGL, CHSL, traffic constable, ଏଇ ଟାଇପ୍ର ଭ୍ୟାକେନ୍ସି ରହୁଛି। ଆପଣ ସେଥିରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନ୍କୁ କ୍ଲିକ୍ କରିନେବେ।